Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ବିଷୟ ସମ୍ବଳ ଓ ତାହାର ବିକାଶ, ଏ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଆମେ ବହୁତ କିଛି ଅପଲୋଡ଼ କରିସାରିଛନ୍ତି, ଭିଡ଼ିଓ ଗୁଡ଼ିକ ଦେଖିନେବେ। ବଟ୍ ଏବେ ପରୀକ୍ଷା ସମ୍ବଳିତ ଯେଉଁ ପାର୍ଥକ୍ୟ ଦର୍ଶାଅ କ୍ୱେଶ୍ଚିନ୍ ଆସୁଛି, ସେ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। I Hope ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଜାତୀୟ ସମ୍ବଳ ଓ ଆନ୍ତର୍ଜାତିକ ସମ୍ବଳ କାହାକୁ କୁହାଯାଏ, ପାର୍ଥକ୍ୟ ଦର୍ଶାରେ ବର୍ଣ୍ଣନା କରିବା। ମନେ ରଖ, ମାଲିକାନା ଆଧାରରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ? ଚାରି ଭାଗରେ। କାହା ଆଧାରରେ? ମାଲିକାନା ସତ୍ତ୍ୱାଧିକାର ଆଧାରରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ବ୍ୟକ୍ତିଗତ ସମ୍ବଳ, ଗୋଟେ ଥିଲା ଗୋଷ୍ଠୀଗତ ସମ୍ବଳ, ଗୋଟେ ଥିଲା ଜାତୀୟ ସମ୍ବଳ, ଆଉ ଗୋଟେ ଥିଲା ଆନ୍ତର୍ଜାତିକ ସମ୍ବଳ। ଏବେ ଯେଉଁ ପ୍ରଥମ ପ୍ରଶ୍ନଟା ଆମେ ଆଲୋଚନା କରିବା, ସେଇଟା ଜାତୀୟ ସମ୍ବଳ ଆନ୍ତର୍ଜାତିକ ସମ୍ବଳ ବିଷୟରେ ପାର୍ଥକ୍ୟ ଦର୍ଶାଇକି, ୟା ପର ପ୍ରଶ୍ନ ଯେଉଁଟାକି ବ୍ୟକ୍ତିଗତ ସମ୍ବଳ ଗୋଷ୍ଠୀଗତ ସମ୍ବଳକୁ ନେଇକି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପରୀକ୍ଷା ପୂର୍ବ ବର୍ଷର 2-3 ବର୍ଷର କ୍ୱେଶ୍ଚିନ୍ ଦେଖନ୍ତୁ, ଏ ପ୍ରଶ୍ନ ଗୁଡ଼ାକ ସବୁ ରିପିଟ୍ ହେଇଛି ସେଥିରେ। ତ ଆପଣମାନେ ଯଦି ଭଲସେ ବୁଝିକି ଯିବେ, ତ ଆପଣମାନେ ବଢ଼ିଆ ସେ ଲେଖିପାରିବେ। ଏଇ ଚାରିଟା ଯାକ କ୍ୱେଶ୍ଚିନ୍କୁ ଯଦି ମୁଁ କମ୍ବାଇନ୍ କରିଦେଉଛି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ, ପରୀକ୍ଷାରେ ଆସିବ। ମାଲିକାନା ସତ୍ତ୍ୱାଧିକାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ସେଗୁଡ଼ିକୁ ବୁଝେଇକି ଲେଖ। ଯଦି ଆପଣ ଲେଖିଦେଲେ ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମାର୍କ ପାଇଲେ। କ'ଣ କ'ଣ ସେ ଚାରିଟା ଯାକ ଦେଇଦେଲେ, ଆଉ ଗୋଟେ ମାର୍କ ପାଇଲେ। ସେଗୁଡ଼ାକୁ ବୁଝେଇକି ଲେଖିଦେଲେ, ଆଉ 3 ମାର୍କ ପାଇଲେ। 5 ମାର୍କ ଥୁଆ ହେଇକି ଆସିବ। ପରୀକ୍ଷାରେ ଆସୁଥିବା ପ୍ରଶ୍ନକୁ ନିଜ ଆଇଡ଼ିଓଲୋଜି ଅନୁସାରେ ବୁଝିବାକୁ ଚେଷ୍ଟା କର, ଦେଖିବ ଲଙ୍ଗ କ୍ୱେଶ୍ଚିନ୍, ସରଳ ପାର୍ଥକ୍ୟ ଦର୍ଶାଅ, 1 ମାର୍କିଆ ଯାହା ବି ପଡ଼ିବ, 2 ମାର୍କିଆ ସବୁକିଛି ଆପଣମାନେ ଆଟେଣ୍ଡ କରିବେ। ଠିକ୍ ଅଛି, ପ୍ରଥମ ପ୍ରଶ୍ନକୁ ଯାଉଛି। ଜାତୀୟ ସମ୍ବଳ ଏବଂ ଅନ୍ତର୍ଜାତୀୟ ସମ୍ବଳ ବିଷୟରେ ଫରକ ଦେଖିବା। ଦେଖ, ପ୍ରଥମ ପଏଣ୍ଟ ଲେଖିଲି, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ। ଇଏ ହେଲା ଆମ ଦେଶର ଭୌଗୋଳିକ ସୀମାରେଖା। ଓକେ, ମୁଁ କରୁଛି, ବାସ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭୁଲଭାଲ ହେଲେ କ୍ଷମା କରିବ। ଠିକ୍ ଅଛି, ଇଏ ହେଉଛି ଆମ ଭାରତର ସୀମାରେଖା। ସେ କହୁଛି ୟା ଭିତରେ ଯାହା ବି ପ୍ରାକୃତିକ ସମ୍ବଳ ରହିଲା, ସାଂସ୍କୃତିକ ସମ୍ବଳ ରହିଲା ବା ମାନବ ସମ୍ବଳ ରହିଲା, ଏ ସବୁକୁ ଜାତୀୟ ସମ୍ବଳ କହିବା। ଭାରତ ଭିତରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜ ମଧ୍ୟ ଯାଉଛି। ତ ଏସବୁ ଭିତରେ ଯାହା ବି ସମ୍ବଳ ରହିଲା, ସେ ସବୁତକ ହେଲା ଜାତୀୟ ସମ୍ବଳ। ତା ମାନେ କ'ଣ ଏତିକି କି ବୁଝେଇବ? ନାଇଁ ପିଲାମାନେ, ଏହା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆଡ଼୍ ହେଉଛି, ଯେଉଁଟା ଏଠି ଇନଫର୍ମେସନ୍ ଦିଆଯାଏ ନାହିଁ। ଆମର ଉପକୂଳବର୍ତ୍ତୀ ଅଞ୍ଚଳ କେଉଁଗୁଡ଼ାକ? ଏଇଗୁଡ଼ାକ, ମାନେ ଏଇଠୁ କିନା ସମୁଦ୍ର ଆରମ୍ଭ ହେଇଛି, ଏଇଠି ଏଇ ଏରିଆ ଭିତରେ ହିଁ ଶେଷ ହେଇଛି, ପାଣି ଏଇଠି ହିଁ ଆମକୁ କେବଳ ଛୁଇଁଛି। ତ ଏଇ ଏରିଆ ଭିତରେ ଉପକୂଳ ଠାରୁ 12 ନଟିକାଲ ମାଇଲ ଦୂର ପର୍ଯ୍ୟନ୍ତ, 12 ନଟିକାଲ ମାଇଲ କେତେ କିଲୋମିଟର ନା 22.2 କିଲୋମିଟର। ଗୋଟେ ମିନିଟ୍, କିଛି ଭୁଲ ହେଉଛି। 22.2 କିଲୋମିଟର ହେଲା। 12 ନଟିକାଲ ମାଇଲକୁ ଆମେ 22.2 କ'ଣ କହୁଛେ? କିଲୋମିଟର କହୁଛେ। ଏଇ ଉପକୂଳ ଅଞ୍ଚଳ ଠାରୁ ଜଳରାଶି ପର୍ଯ୍ୟନ୍ତ ଯେଉଁ 12 ନଟିକାଲ ମାଇଲ ଦୂରତା ମୁଁ କହିଲି, ସେ ପର୍ଯ୍ୟନ୍ତ ଭିତରେ ଯାହା ବି ସମ୍ବଳ ପାଣି ଭିତରେ ଅଛି, ସମୁଦ୍ର ଭିତରେ, ସେ ସବୁ ବି ଆମ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ହେଉଛି। ମନେ ରହିଲା କ'ଣ କହିଲି? ସମୁଦ୍ର ଉପକୂଳ ଠାରୁ 22 କିଲୋମିଟର ପର୍ଯ୍ୟନ୍ତ, ପାଖାପାଖି 22.2 କିଲୋମିଟର ବା 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାହା ବି ଜଳରାଶି ରହିଛି, ସେଇଟା ବି ଜାତୀୟ ସମ୍ବଳ ଭିତରେ ଯାଉଛି। ଆଉ ଗୋଟେ ପଏଣ୍ଟ ମନେ ରଖିବା ଜାତୀୟ ସମ୍ବଳରେ କ'ଣ? ରାସ୍ତାଘାଟ ଆମ ଜାତୀୟ ସମ୍ବଳ ଯିବ, କାହିଁକିନା ଦେଶ ଭିତରେ ରହୁଛି। କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ଜାତୀୟ ସମ୍ବଳର ଅନ୍ତର୍ଗତ ଅଟନ୍ତି। ଏବେ ଏପଟେ ଯିବା, ଆନ୍ତର୍ଜାତିକ ସମ୍ବଳ କହିବା କାହାକୁ? ମୁଁ ଏଇ ଡାଇଗ୍ରାମଟା ଲିଭଉ ନାହିଁ, କାହିଁକିନା ଏହା ରିଲେଟେଡ଼ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଏଇଠି ନା। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ଆନ୍ତର୍ଜାତିକ ଅନୁଷ୍ଠାନ ମାନେ କ'ଣ କହିବା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିପାରିବା, ୟୁନାଇଟେଡ୍ ନେସନ୍ କହିପାରିବା, ହେଲା, ମିଳିତ ଜାତିସଂଘ। ଏଇମାନେ ସବୁ ଯେଉଁ ଯେଉଁ ସଂସ୍ଥାକୁ ବା ଯେଉଁ ଯେଉଁ ସମ୍ବଳର ଦାୟିତ୍ୱ ନେଉଛନ୍ତି, ସେଇ ସମ୍ବଳ ଗୁଡ଼ିକ ଆନ୍ତର୍ଜାତିକ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି, ଇଏ ହେଲେ ଗୋଟେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ। ଏମାନଙ୍କ ଦ୍ୱାରା କ'ଣ କ'ଣ ସମ୍ବଳ ପରିଚାଳିତ ହେଉଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେବଳ ସ୍ୱାସ୍ଥ୍ୟ ବିଭାଗଟାକୁ ହିଁ ଦେଖୁଛି। ୟୁନାଇଟେଡ୍ ନେସନ୍, ମିଳିତ ଜାତିସଂଘ, ସବୁ ଦେଶର ସମ୍ବଳକୁ ଦେଖୁଛି, ତ ପରିଚାଳିତ କରୁଛି। ଏମାନେ ଯେଉଁ ସମ୍ବଳର ପରିଚାଳିତ କରୁଛନ୍ତି, ତାହାକୁ ହିଁ, ସେହି ସମ୍ବଳକୁ ହିଁ ଆନ୍ତର୍ଜାତିକ ସମ୍ବଳ କହନ୍ତି। ବୁଝିହେଲା? ଏଇ ଡାଇଗ୍ରାମ ଉପରେ କ'ଣ ତାହେଲେ ଫରକ ଆସିପାରିବ? ଦେଖନ୍ତୁ, ଇଏ ହେଲା 12 ନଟିକାଲ ମାଇଲ ବା 22.2 କିଲୋମିଟର। ସେମିତି 200 ନଟିକାଲ ମାଇଲ ଦୂର ପର୍ଯ୍ୟନ୍ତ ଯିବା। ଏଇ 200 ନଟିକାଲ ମାଇଲ ଭିତରେ ଯାହା ବି ରହୁଛି, ମାନେ 12ରୁ 200 ଭିତରେ ଯାହା ବି ରହୁଛି, ସେସବୁ ଭିତରେ ମୁଁ କହୁନି, 200 ପରେ ଯାହା ବି ରହିଲା, 200 ନଟିକାଲ ମାଇଲ ପରେ ଯାହା ବି ସମ୍ବଳ ରହିଲା, ଏ ସବୁତକ ବି ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତରେ ଯିବ। ମାନେ ଏଇ ଯେଉଁ ସେକ୍ସନ୍ ଗୁଡ଼ିକ ରହିଲା କାହାର ନୁହଁ, କିନ୍ତୁ ୟା ପରେ ଯାହା ରହିଲା ସବୁତକ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। କ୍ଲିଅର୍ ହେଇଗଲ? ଏବେ ଆନ୍ତର୍ଜାତିକ ସମ୍ବଳର କିଛି ଉଦାହରଣକୁ ନେଇକି ବୁଝିବା। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ ଅଟେ। କେବଳ ଭାରତର ଉପକୂଳ ଠାରୁ 200 ନଟିକାଲ ମାଇଲ ଦୂର କଥା ମୁଁ କହୁନାହିଁ, ଯେକୌଣସି ଦେଶ ଦେଖିବ, ତାହାର 200 ନଟିକାଲ ମାଇଲ ଦୂର ପରେ ଯାହା ବି ଅଛି, ସେସବୁ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। କ୍ଲିଅର୍ ହେଇଗଲା? ସମସ୍ତେ ବୁଝିପାରିଲ ମୁଁ କାହିଁକି ଡାଇଗ୍ରାମ ଏବେ ପର୍ଯ୍ୟନ୍ତ ରଖିଥିଲି ଆପଣମାନଙ୍କ ପାଇଁ? ତ ଦୁଇଟା ଯାକ ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏବେ ଆମେ ଜାତୀୟ ସମ୍ବଳ, ଅନ୍ତର୍ଜାତୀୟ ସମ୍ବଳକୁ ନେଇକି ଡାଉଟ୍ କ୍ଲିଅର୍ କରିଦେଲେ ହେଲେ। ଏବେ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ବିଷୟରେ ଜାଣିବା। କ'ଣ କହୁଛି ପ୍ରଶ୍ନଟା? ବ୍ୟକ୍ତିଗତ ସମ୍ବଳ ବିଷୟରେ ଜାଣିବା। ଯେଉଁ ସମ୍ବଳ ବ୍ୟକ୍ତିର ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କହିବା। ଘର ହେଲା, ଜମି ହେଲା, ଚାଷ ଜମି ହେଲା, ଭୂମି ହେଲା, ଏସବୁ ଆମେ ବ୍ୟକ୍ତିଗତ ଆକାରରେ ରଖିଥାଉ। ତେଣୁକରି ଆମେ ତାକୁ ବ୍ୟକ୍ତିଗତ ସମ୍ବଳ କହିବା। ଉଦାହରଣ ସ୍ୱରୂପ ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି ପଳେଇ ଆସିଲା କ'ଣ? ବ୍ୟକ୍ତିଗତ ସମ୍ବଳ ଅଧୀନରେ। ଠିକ୍ ସେହିଭଳି ଗୋଷ୍ଠୀଗତ କ'ଣ ହେବ? କୌଣସି ଏକ ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ କରାଯାଏ। କୌଣସି ଗୋଟେ ଗୋଷ୍ଠୀର ମାଲିକାନାରେ ଥିବ। କ'ଣ କ'ଣ ହେଇପାରିବ ପିଲାମାନେ? ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ। ଦେଖ, ଏଠି ବି ପୁଷ୍କରିଣୀ କୂପକୁ ବ୍ୟକ୍ତିଗତ ଆକାରରେ ନିଆଯାଉଛି, କିନ୍ତୁ ବଡ଼ ବଡ଼ ପୋଖରୀ, ବଡ଼ ବଡ଼ କୂଅ, ଯେଉଁଠିକିନା ଚାଷ କାର୍ଯ୍ୟ ମଧ୍ୟ କରାଯାଉଛି, ମାଛ ଚାଷ, ସେଠି କିଛି ଲୋକ ମିଳିତ ଭାବରେ ମଧ୍ୟ ସେ ତାହାର ପରିଚାଳିତ କରିଥାନ୍ତି। ତ ସେଠି ମଧ୍ୟ ଆମେ କହିପାରିବା ବ୍ୟକ୍ତିଗତ, ସେଠି ମଧ୍ୟ ଆମେ କହିପାରିବା ଗୋଷ୍ଠୀଗତ। ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଏସବୁ ଜିନିଷକୁ ଆମେ ଗୋଷ୍ଠୀଗତ ସମ୍ବଳ କହିପାରିବା। ଶ୍ମଶାନକୁ କେମିତି ଆମେ ନେଇପାରିବା? ଚାରି ପାଞ୍ଚଟା ଗାଁର ଲୋକ ବି ବା ଗୋଟେ ଗାଁରେ ଥିବା ସବୁତକ ଲୋକ ବି ଗୋଟିଏ ଶ୍ମଶାନକୁ ବ୍ୟବହାର କରିଥାନ୍ତି ନା ସମସ୍ତେ ସ୍ୱତନ୍ତ୍ର ବ୍ୟବହାର କରିଥାନ୍ତି? ୟାର ଗୋଟେ ଶ୍ମଶାନ, ତାର ଗୋଟେ ଶ୍ମଶାନ, ଏମିତି ତ ନଥାଏ ନା। ସମସ୍ତଙ୍କ ପାଇଁ ଗୋଟିଏ ଶ୍ମଶାନ ଥାଏ, ଯେଉଁଠିକିନା ସମସ୍ତେ ଦେହାନ୍ତ ଶରୀରକୁ ବା ପାର୍ଥିବ ଶରୀରକୁ ଜଳାଞ୍ଜଳି ଦେଇଥାନ୍ତି। ତ ସେଗୁଡ଼ାକ ଆମେ କ'ଣ ବୋଲି ବ୍ୟବହାର କରି କହିବା? ତାହେଲେ ଏଗୁଡ଼ାକ ହେଉଛନ୍ତି ସବୁ ଗୋଟେ ଗୋଟେ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ଥାନୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। ଅର୍ଥରୁ ହିଁ ବୁଝିପାରୁଛେ, ସ୍ଥାନୀୟ ମାନେ ସ୍ଥାନେ ସ୍ଥାନେ ସମ୍ବଳ ଉପଭୁକ୍ତ ଥିବ ବା ଉପଲବ୍ଧ ଥିବ। ସର୍ବତ୍ର ସୁଲଭ ମାନେ ସର୍ବବ୍ୟାପୀ ସୁଲଭ ବା ସର୍ବବ୍ୟାପୀ ସମ୍ବଳ ବା ସବୁ ଜାଗାରେ ଥିବ। ସବୁ ଜାଗାରେ କ'ଣ କ'ଣ ଥାଏ? ଭୂମି ଥାଏ, ପାଣି ଥାଏ, ବାୟୁ ଥାଏ, ଏସବୁ ସର୍ବତ୍ର ସୁଲଭ। କିନ୍ତୁ ସ୍ଥାନୀୟ ସମ୍ବଳ, ସବୁ ଜାଗାରେ ଖଣି ଅଛି କି? ଆମ ଘର ଆଗରେ ଖଣି ଅଛି କି? ନାହିଁ। ଆମ ଖେଳ ପଡ଼ିଆରେ ଖଣି ଅଛି କି? ନାହିଁ। କିନ୍ତୁ ସ୍ଥାନେ ସ୍ଥାନେ ଅଛି। ତାଳଚେରରେ ଖଣି ଅଛି, ଆଫ୍ରିକାର ବହୁତ ଜାଗାରେ ସୁନା ଖଣି ଅଛି, କିନ୍ତୁ ସ୍ଥାନେ ସ୍ଥାନେ ଅଛି, ସବୁ ଜାଗାରେ ନାହିଁ। ତ ସେଇଟା ହେଉଛି ସ୍ଥାନୀୟ ସମ୍ବଳ। ଯେଉଁଟା ସବୁଠି ଅଛି, ସେଇଟା ହେଲା ସର୍ବତ୍ର ସୁଲଭ ସମ୍ବଳ। ଚାଲନ୍ତୁ ବିଷୟକୁ ଭଲ ଭାବରେ ବୁଝିବା। ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସମ୍ବଳ ଗୁଡ଼ିକ ସୀମିତ ଭାବରେ ମିଳିଥାଏ, ସୀମିତ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନରେ, ସେଗୁଡ଼ିକ ସ୍ଥାନୀୟ ସମ୍ବଳ କୁହାହେବ। କ'ଣ କ'ଣ ଉଦାହରଣ ଦେବା? ଲୁହା, କୋଇଲା, ମାଙ୍ଗାନିଜ୍, ବକ୍ସାଇଟ୍, ପେଟ୍ରୋଲିୟମ ଇତ୍ୟାଦି ହେଇଯିବ ଆମର ସ୍ଥାନୀୟ ସମ୍ବଳର ଅନ୍ତର୍ଭୁକ୍ତ। ଠିକ୍ ସେହିଭଳି ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଅଛି, ସେଗୁଡ଼ିକ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ବେଳେବେଳେ ପ୍ରଶ୍ନରେ ଆସିବ, ସର୍ବତ୍ର ସୁଲଭ ପ୍ରତିବଦଳରେ ସର୍ବବ୍ୟାପୀ ସମ୍ବଳ, ଦୁଇଟା ଯାକ ଅର୍ଥ ଏକା, ବିଲକୁଲ ଦ୍ୱନ୍ଦ୍ୱ ରଖନି, ହେଲା। ତ ସର୍ବତ୍ର ସୁଲଭ ଯାହା, ସର୍ବବ୍ୟାପୀ ସେଇଆ। ଭୂମିକୁ ନେଇପାରିବା, ଜଳକୁ ନେଇପାରିବା, ବାୟୁକୁ ନେଇପାରିବା, ସୂର୍ଯ୍ୟ ଶକ୍ତିକୁ ନେଇପାରିବା ବା ସୌର ରଶ୍ମିକୁ ନେଇପାରିବା। ତ ଏଇ ସବୁଗୁଡ଼ିକ ହେଇଗଲେ କ'ଣ? ସର୍ବତ୍ର ସୁଲଭ ସମ୍ବଳ। ଏବେ ଆସିବା ସମ୍ବଳ କ'ଣ, ସମ୍ବଳ ଭଣ୍ଡାର କ'ଣ। ସମ୍ବଳ ତ ସମସ୍ତେ ଲେଖିଦେବେ, ସମ୍ବଳ ଭଣ୍ଡାରକୁ ନେଇକି କିଛି ପିଲାଙ୍କର ଦ୍ୱନ୍ଦ୍ୱ ଅଛି, ସେଇଟା ବି ଡାଉଟ୍ କରିବା କ୍ଲିଅର୍। ଚାଲନ୍ତୁ ବୁଝିବା। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି, ଏହି ସବୁଗୁଡ଼ିକ ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଅଟେ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଅଟେ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ଅଟେ, ତାକୁ ସମ୍ବଳ କହିବା। ଯଦି ଏତେ ବଡ଼ଟେ ଲେଖିପାରିବ ନାହିଁ, ସର୍ଟରେ କେମିତି ଲେଖିବ? ପ୍ରକୃତିରେ ଯେଉଁ ସବୁ ବସ୍ତୁ ବା ପଦାର୍ଥ ଆମର ବା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିଥାଏ, ସେସବୁ ପଦାର୍ଥକୁ ବା ବସ୍ତୁକୁ ଆମେ ସମ୍ବଳ କହିବା। ଯଦି ଆମେ ଭଲ ମାର୍କ ଆଣିବା ପାଇଁ ବୁଝେଇକି ଲେଖିବାକୁ ଚାହୁଁଛେ, ଲେଖିବା: ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ହେଉଥିବ, ମୂଲ୍ୟବାନ ବିବେଚିତ ମଧ୍ୟ ହେଉଥିବ, ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତିକୁ ଆମେ କହିବା ସମ୍ବଳ, ଯେଉଁଟାକି ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ ହେଉଥିବ, ଆମେ ତାକୁ ଆଫୋର୍ଡ଼ କରିପାରୁଥିବା, କିଣିକି ଆଣିପାରୁଥିବା। ଏମିତି ନ ହେଉ ଗୋଟେ ମାଛ, ଗୋଟେ ପୋଖରୀରେ ଗୋଟିଏ ହିଁ ମାଛ ଅଛି, ଆମେ ଜାଣିନେ, 15 ଜଣ ଯାଇକି ଜାଲ ପକେଇକି ମେହନତ କରିକି ଦିନ ସାରା ସେ ଗୋଟିଏ ମାଛକୁ ଆଣିছে, ଖାଇବା, ହଁ କି ନାହିଁ? ତ ଏଠି ଆମର ଲସ୍ ହେଲା କି ନାହିଁ? 15 ଜଣ ମିଶିକି 15 କୁଇଣ୍ଟାଲ ବି ମାଛ ଆଣିପାରିଥାନ୍ତେ, କିନ୍ତୁ ଗୋଟେ ମାଛ ଆଣିକି ଆସୁଛନ୍ତି। ତ ସେଠି ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଇଥିବା ଦରକାର, ପଇସା ଦେଇକି ଆମେ କିଣିପାରୁଥିବା ଦରକାର। ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବା ଦରକାର, ମାନେ ମନୁଷ୍ୟ ସମାଜ ତାକୁ ଗ୍ରହଣ କରିପାରୁଥିବା ଦରକାର। ଆଉ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଉଥିବା ଦରକାର। ତାହେଲେ ଯାଇକି ଆମେ ତାକୁ ସମ୍ବଳ କହିପାରିବା। ସେଠି ଆମେ ମାଟିକୁ ସମ୍ବଳ କହିପାରିବା, ଜଳକୁ ସମ୍ବଳ କହିପାରିବା, ଆକାଶକୁ ସମ୍ବଳ କହିପାରିବା। ସେମିତି ଖଣିଜ ପଦାର୍ଥ, ଧାତବ ପଦାର୍ଥ, ଖଣିଜ ତୈଳ, ଏସବୁ ଜିନିଷକୁ ଆମେ ସମ୍ବଳ ବୋଲି କହିପାରିବା। ବୁଝିହେଲା? ଏବେ ସମ୍ବଳ ଭଣ୍ଡାର ବୋଲି ବୁଝିବା। ସମ୍ବଳ ଭଣ୍ଡାରର ଅର୍ଥ ନୁହଁ ଯେମିତି ଫ୍ରିଜ୍ଟା ଗୋଟେ ଭଣ୍ଡାର, ସେଠି ସବୁ ଜିନିଷ ଆମେ ସାଇତିକି ରଖିବା, ସେମିତି ନୁହଁ। ସମ୍ବଳ ଭଣ୍ଡାର ଭାବରେ ସର୍ଟରେ ବୁଝେଇ ଦେଉଛି। ମାଟି ଭିତରେ ବହୁତ ସାରା ଜିନିଷ ଅଛି, ଯାହା ବାବଦରେ ଆମେ ଜାଣିନେ କି କେତେ ପରିମାଣରେ ଅଛି, ଅବ୍ୟବହୃତ ଭାବରେ ଅଛି, କିନ୍ତୁ ଆମେ ଏତିକି ବୁଝିଛେ କି ସେ ଜିନିଷଟା ଆମକୁ ଦିନେ ନା ଦିନେ ବ୍ୟବହାରରେ ଆସିବ, ସାହାଯ୍ୟ କରିବ। ବୁଝିହେଲା? ଦିନେ ନା ଦିନେ ଆମେ ତାକୁ ବ୍ୟବହାର କରିବା, ଆମ ଆବଶ୍ୟକତା ପୂରଣ କରିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ବ୍ୟବହାର କରିନେ, ସେଇଟା ଗଚ୍ଛିତ ହେଇକି ଅଛି। ହେଲା, ଭଣ୍ଡାର ଘରେ ଗଚ୍ଛିତ ହେଇକି ଅଛି, ଆମେ ଜାଣିପାରୁନେ କେତେ ପରିମାଣରେ ଅଛି, କିନ୍ତୁ ସେଇଟା ଆମ ବ୍ୟବହାରରେ ଦିନେ ନା ଦିନେ ଆସିବ। ସେଇଟା ହିଁ ସମ୍ବଳ ଭଣ୍ଡାର। ତ ବୁଝିବା କେମିତି ଲେଖିବା ଆମେ ତାକୁ। ପରିବେଶ ମଧ୍ୟରେ ଯେଉଁ ସବୁ ପଦାର୍ଥ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ଏଇ ପର୍ଯ୍ୟନ୍ତ ବୁଝନ୍ତୁ। ପରିବେଶରେ ଅଛି ଥିବା ପଦାର୍ଥ ଯାହାକି ଆମ ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରିନି। ହେଲା, ଆଜିର ଟେକ୍ନୋଲୋଜି ଅନୁସାରେ, ଜ୍ଞାନକୌଶଳ ଅନୁସାରେ ଆମେ ସେସବୁକୁ ବ୍ୟବହାର କରିପାରିନି। ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ କରିବା। କ'ଣ କ'ଣ ନେଇପାରିବା? ଲଦାଖରେ ଥିବା ୟୁରାନିୟମକୁ ଆମେ କହିପାରିବା ସମ୍ବଳ ଭଣ୍ଡାର। ସେଠି ଗଚ୍ଛିତ ହୋଇକି ଅଛି ସମ୍ବଳ ୟୁରାନିୟମ, ଆମେ ତାକୁ ପହଞ୍ଚି ପାରିନେ, କେତେ ପରିମାଣରେ ଅଛି ଜାଣିନେ, ଏବେ ପର୍ଯ୍ୟନ୍ତ ଉତ୍ତୋଳନ କରାଯାଇ ନାହିଁ, ତ ସେଇଟାକୁ ଆମେ କହିବା କ'ଣ? ସମ୍ବଳ ଭଣ୍ଡାର। ଠିକ୍ ସେହିଭଳି ସମୁଦ୍ର ଭିତରେ ବହୁତ ସାରା ଖଣିଜ ପଦାର୍ଥ ଅଛି, ଯାହା ଏବେ ପର୍ଯ୍ୟନ୍ତ ଉତ୍ତୋଳନ କରାଯାଇ ନାହିଁ, ଅବ୍ୟବହୃତ ଭାବରେ ଅଛି, ସେସବୁକୁ ମଧ୍ୟ ଆମେ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ କରିପାରିବା। ବୁଝିହେଲା? ମୁଁ ବିଶ୍ୱାସ କରୁଛି କି ଏବେ ଆପଣଙ୍କୁ ଯାହା ବି ପଢ଼େଇଲି ସବୁଗୁଡ଼ାକ ବହୁତ ବଢ଼ିଆ ସେ ଆପଣ ବୁଝିପାରିଛନ୍ତି। ସେଥିଯୋଗୁଁ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ରାଇଟ୍ ନା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଭିଡ଼ିଓ ଭଲ ଲାଗିଛି, ବୁଝା ପଡ଼ୁଛି, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ସ୍ପେଶିଆଲ୍ thank you. Okay, ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,